Questions, so let's get straight into it. The first topic on which a large number of people have asked questions is the requirement for building a medical college and super speciality hospital in Kendrapada. So Mr. Ranjit Mahanti from Salepur says, "We want an allopathy medical college in Kendrapada. People are depending on SCB Medical College right now, but it is very far away from Ali, Pattamundai, Rajkanika. So people of Kendrapada believe they will benefit a lot from this." Similarly, Biswajit Mangaraj from Kendrapada and Nihar Pradhan from Kaupada have asked, you have raised a question in Lok Sabha regarding a homeopathic hospital for Kendrapada.
Yes.
Can you give us the details? Because similarly, Santosh Biswal and Devjit Patnaik have also raised similar questions. So what's your say on this topic?
It's not just Ranjit, Biswajit or Santosh Nrusingha. ମୁଁ ଆହୁରି ବି ଲୋକ ଏ ବିଷୟରେ ପଚାରିଛନ୍ତି and I want to thank them, specially Ranjit Mohanty from Salepur, Biswajit Mangaraj କେନ୍ଦ୍ରାପଡ଼ାରୁ, ନିହାର ପ୍ରଧାନ କୌପଦାରୁ, ସନ୍ତୋଷ ବିଶ୍ୱାଳ ପାରାଦୀପରୁ, ଦେବଜିତ ପଟ୍ଟନାୟକ କେନ୍ଦ୍ରାପଡ଼ାରୁ ଏବଂ ନୃସିଂହ କେନ୍ଦ୍ରାପଡ଼ାରୁ। It's a very very important and sensitive question. ମୁଁ ଯେତେବେଳେ ମୌକା ପାଇଲି ଏଥରକ ଲୋକସଭାରେ କହିବା ପାଇଁ କି ଦୁଇଟି ବିଲ୍ରେ, ଗୋଟେ ହେଲା ହୋମିଓପାଥିକ କାଉନସିଲ ବିଲ୍ରେ ମୋତେ କହିବାକୁ ଚାନ୍ସ ମିଳିଥିଲା, ତାପରେ ମୋତେ ଇଣ୍ଡିଆନ୍ ମେଡିକାଲ କାଉନସିଲ ବିଲ୍ ଉପରେ କହିବାର ଚାନ୍ସ ମିଳିଲା। ସୋ ଦିଟାକ ବିଲ୍ରେ କହିଲା ବେଳେ I had ଡିମାଣ୍ଡେଡ୍, ମୁଁ କେନ୍ଦ୍ର ସରକାର ପାଖରେ ଦାବି ରଖିଥିଲି କି ଆମ ଅଞ୍ଚଳରେ କେନ୍ଦ୍ରାପଡ଼ା ମାଟିରେ ଗୋଟେ ହୋମିଓପାଥିକ ୟୁନିଭର୍ସିଟି ହଉ ଆଉ ଗୋଟେ ସୁପର ସ୍ପେଶାଲିଟି ମେଡିକାଲ ଗୋଟେ ହସ୍ପିଟାଲ ହଉ ବା ମେଡିକାଲ କଲେଜ ଗୋଟେ ହଉ। ଆଣ୍ଡ ହୋମିଓପାଥି ୟୁନିଭର୍ସିଟି ଡିମାଣ୍ଡ କରିବା ପଛର ରିଜନ ଏଇଆ ଥିଲା, ହୋମିଓପାଥି ଗୋଟେ ଏମିତି ଜିନିଷ ଯୋଉଟା କି ଇକୋନୋମିକାଲି ଯେଉଁମାନେ ଡାଉନୱାର୍ଡ ଅଛନ୍ତି, ଯୋଉ ଫ୍ୟାମିଲି ଯେଉଁମାନେ ଟିକେ ପଇସା ବେଶୀ ନାହିଁ ବା ଏତେ ରୋଜଗାର କରନ୍ତି ନାହିଁ, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଟିକେ ଇଜି ହେଇଥାଏ, because ହୋମିଓପାଥିଟା ଏତେ କଷ୍ଟଲି ନଥାଏ। ଆଉ ମତେ ତ ସ୍ପେଶାଲି ଲାଗେ, ମୋର ପିଲାବେଳ ବି ମନେ ପଡ଼େ, ହୋମିଓପାଥି ଖାଇବା ପାଇଁ କି ଭାରି ମଜା ବି ଲାଗେ। ତ ଛୋଟ ପିଲାମାନେ ଯେଉଁମାନେ ମେଡିସିନ୍ସ ଖାଇବାକୁ ଡରନ୍ତି ବା ମେଡିସିନ୍ସ ଦେଖିଲେ ଲୁଚନ୍ତି, କାନ୍ଦନ୍ତି, ଭୋମିଟିଂ କରନ୍ତି ବେଳେବେଳେ, କାରଣ ମୁଁ ବି ସେୟା କରୁଥିଲି ପିଲାବେଳେ। ସୋ ସେମାନଙ୍କ ପାଇଁ କି ହୋମିଓପାଥି is something ଯୋଉଟା କି they will happily take it and that will help them to have a good health. And ଖାଲି ଏତିକିରେ ନୁହେଁ, homeopathy is a vast field and ବହୁତ କିଛି ତା ଦେହରୁ ଆମେ ବେନିଫିଟ୍ସ ପାଇପାରିବା। ମୋ ଖାଲି କେନ୍ଦ୍ରାପଡ଼ାରେ ୟୁନିଭର୍ସିଟି ହେଇଗଲେ ଯେ ଖାଲି କେନ୍ଦ୍ରାପଡ଼ା ଲୋକ ବେନିଫିଟେଡ୍ ହେବେ, ନାଇଁ, not like that. It's going to be beneficial for entire Odisha, ସମସ୍ତଙ୍କ ପାଇଁ ହବ ଏବଂ ଓଡ଼ିଶା ବାହାରୁ ବି ବହୁତ ଜଣ ବି ଆସିକି ସେଠି ୟୁନିଭର୍ସିଟିରେ they can learn homeopathy and they can practice that also. Now, if I come to medical college and super speciality hospital, ଏଇଟା ଗୋଟେ ବହୁତ ଜରୁରୀ ଜିନିଷ, କାରଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଯୋଉମାନେ, ସେମାନେ କହିଛନ୍ତି ବି ସେଥିରେ କି ଆଳି, ରାଜକନିକା, ରାଜନଗର, ତାପରେ ଆପଣଙ୍କର ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ ବିଭିନ୍ନ ଆଡ଼ୁ ବହୁତ ଦୂର ହେଇଯାଉଛି, ଡିଷ୍ଟାନ୍ସ ହେଇଯାଉଛି ତାଙ୍କୁ ଆସିକି କଟକ ପହଞ୍ଚିକି ଟ୍ରିଟମେଣ୍ଟ ପାଇଁକି। Because treatment ଆପଣ ପାଇବାଟା ହେଉଛି ତ ଜରୁରୀ ଆଣ୍ଡ ଆପଣଙ୍କର ହକ୍ ମିଳିବ, but treatment on the right time is really important. ତ ସେଥିପାଇଁ କି ମୋର ସ୍ପିଚ୍ ବେଳେ ଇଣ୍ଡିଆନ୍ ମେଡିକାଲ କାଉନସିଲ ବିଲ୍ ଉପରେ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲି ଏବଂ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି କେନ୍ଦ୍ରାପଡ଼ାରେ ଗୋଟେ ମେଡିକାଲ କଲେଜ ହଉ, କେନ୍ଦ୍ରାପଡ଼ାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହଉ, ଯାହାଦ୍ୱାରା ଖାଲି କେନ୍ଦ୍ରାପଡ଼ା ଲୋକ ନୁହନ୍ତି ବରଂ ସମସ୍ତେ ବେନିଫିସିଆରୀ ହୁଅନ୍ତେ। ଆମ ପାଖାପାଖି ପଡ଼ୋଶୀ ଯେଉଁମାନେ, ଯାଜପୁର କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କୁହନ୍ତୁ, ବାରିପଦା, ସବୁ everyone will get benefited. And ସେଥିରେ ପୁଣି ଆଉ ଗୋଟେ ଜିନିଷ ବି ଆପଣଙ୍କର ରହିଲା, ଲୋକ ଯେଉଁମାନେ କେନ୍ଦ୍ରାପଡ଼ା, ମୁଁ I had assured the central government also କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ରିକ୍ୱାରମେଣ୍ଟ ଅଛି to have these institutions in Odisha, in Kendrapada, ସେ ସବୁ ପ୍ରୋଭାଇଡ କରାଯିବ। ଆଣ୍ଡ ତାପରେ ମୁଁ ଫଲୋ ଅପ୍ ବି କରିଥିଲି, not that କି ଖାଲି ସ୍ପିଚ୍ ଦେଇ ଦେଇକି ମୁଁ ଚୁପ୍ ହେଇ ବସିଗଲି। I am in touch with the ministry, I am in touch with the honourable minister Doctor Harshvardhan ji, and ସେ ଏତେ sweet person, he very sweetly appreciated it and he was very happy କି ମୁଁ ଯେତେବେଳେ ତାଙ୍କ ସାଥେ ଦେଖା କଲି, he said me कि बहुत कम होता है कि युवा नेता आके इस तरह से हमको कुछ एक अच्छी चीज का डिमांड करते हैं। It's very rarely seen. I am really happy and touched कि you are coming forward for such a beautiful and genuine demand. ତ ତାଙ୍କ ସାଙ୍ଗରେ କଥା ବି ସେ ହେଇଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଗୋଟେ ସଲ୍ୟୁସନରେ ଲ୍ୟାଣ୍ଡ କରିବେ ଏବଂ ଯଥାଶୀଘ୍ର, ଯେମିତି ତାଙ୍କର ଗୋଟେ 115ଟା ଡିଷ୍ଟ୍ରିକ୍ଟ ଅଲରେଡି ଆଇଡେଣ୍ଟିଫାଇଡ ହେଇକି ଅଛି, ଯୋଉଠି ଇମିଡିଏଟ୍ ଇଫେକ୍ଟରେ ତାଙ୍କର ହସ୍ପିଟାଲ୍ସ ହବ ବା ମେଡିକାଲ କଲେଜେସ୍ ହବ। ସୋ ଯଦି ସେ 115 ଭିତରେ କେନ୍ଦ୍ରାପଡ଼ା ଆସୁଥିବ, ତାହେଲେ it's going to be very very fast.
ଅର୍ ଏଲ୍ସ ନ ବି ଆସୁଥିଲେ ବି it's not going to get delayed. ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ତାଙ୍କୁ ରେଗୁଲାର ବେସିସ୍ରେ କନେକ୍ସନ ରଖିବା ପାଇଁ ଏବଂ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛନ୍ତି ଏଥିରେ। ତ let's hope for the best. I believe both homeopathic university and medical college ଦିଟାକ କେନ୍ଦ୍ରାପଡ଼ାରେ ହବ ଏବଂ ବହୁତ ଲୋକ ତା ଦେହରୁ, କୋଟି କୋଟି ଲୋକ ତା ଦେହରୁ ବେନିଫିଟ୍ସ ପାଇବେ।
I'm sure the people of Kendrapada are very happy to hear that. So, interestingly, sir, ଆମ ଆଳି ତହସିଲ ବହୁତ responses ଆସିଛି।
Yes, I was seeing that.
They have raised the most number of questions. Let's say Suman from Juani village.
Oh, I just interrupt you. ଗୋଟେ ଜିନିଷ ଖାଲି ଭେରି ଇମ୍ପୋର୍ଟାଣ୍ଟ କଥା, କାରଣ ଯେହେତୁ ଆମେ ୟା ପୂର୍ବରୁ ମେଡିକାଲ ବିଷୟରେ କଥାବାର୍ତ୍ତା ହଉଥିଲୁ, ଭାଇ ଆଳିର ଯୋଉମାନେ ମେସେଜ କରିଥିଲେ ଖରାପ ଭାବିବେନି, ମୁଁ ଆପଣଙ୍କ କ୍ୱେଶ୍ଚିନ୍କୁ ଆସିବି, ଆନ୍ସର ବି ଦେବି।
ହଁ,
ତା ପୂର୍ବରୁ ପଦେ ଦି ପଦ କଥା କହିବାର ଥିଲା ମୋର। ତା ହଉଛି କେନ୍ଦ୍ରାପଡ଼ାରେ କିଛିଟା ଜିନିଷ, କିଛିଟା ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ ତାକୁ ଛୋଟ ଲାଗେ ସେସବୁ ଜିନିଷ, ବଟ୍ ସେଟା ବହୁତ ଜରୁରୀ ଥାଏ। ସେ steps I am trying my best to take. ତା ହଉଛି ଆପଣଙ୍କର ଯେମିତି ଗ୍ରହଣ ଖଣ୍ଡିଆ, କ୍ଲେଫ୍ଟ ପେସେଣ୍ଟସ୍ ଯାହାକୁ ଆମେ କହୁ, ଅଗଷ୍ଟ 29 ପରେ ଗୋଟେ ସ୍କ୍ରିନିଂ କମିଟି ସେଠି ଯିବ ବା ମନିଟରିଂ କମିଟି, ଯେଉଁମାନେ କି ଏ କ୍ଲେଫ୍ଟ ପେସେଣ୍ଟସକୁ ଚିହ୍ନଟ କରିବେ ଏବଂ ଯେତେ ପିଲା, ମାନେ ବିଶେଷ କରି ଶିଶୁ, ସେମାନଙ୍କର କେମିତି ସେମାନେ ତାଙ୍କ ଘରୁ ଆସିବେ, ରହିବେ, ଖାଇବେ, ତାଙ୍କର ଏଣ୍ଟାୟାର ଟ୍ରିଟମେଣ୍ଟ, ପ୍ଲାଷ୍ଟିକ ସର୍ଜରୀଠୁ ନେଇକି ସବୁ ତାଙ୍କ ଚିକିତ୍ସା କେମିତି ହବ ଆଣ୍ଡ ତାଙ୍କୁ ପୁଣି ନେଇକି ସୁସ୍ଥ ଭାବରେ ଭଲରେ ତାଙ୍କ ଘରେ କେମିତି ପହଞ୍ଚେଇବେ, ସେ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମେ କରୁଛୁ। ଆଣ୍ଡ ଏଥିପାଇଁ କି ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ତାଙ୍କ ସହିତ ଡକ୍ଟର ବିଭୂତି ସାର୍ଙ୍କୁ, ଯିଏକି ଏସସିବି ମେଡିକାଲରେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟରେ। ତ ତାଙ୍କୁ ଯୋଉ ଥରକ ମୁଁ ଥରଟେ କହିଲି କି ସାର୍, ଏମିତି ଗୋଟେ କରିବାର ଅଛି, ତାଙ୍କୁ ଗୋଟେ ମେଲଟେ କଲି ରିକ୍ୱେଷ୍ଟ କରିକି, within no time he immediately responded ଆଉ କହିଲେ କି "Sir, don't worry, every single penny will be taken care. କୌଣସି ଲୋକକୁ, କୌଣସି ପରିବାରକୁ ଗୋଟିଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆମେ ସମସ୍ତଙ୍କୁ ବଢ଼ିଆରେ ଟ୍ରିଟମେଣ୍ଟ କରି ତାଙ୍କୁ ଆମେ ଛାଡ଼ିବୁ।" ଆଣ୍ଡ ଗ୍ରହଣ ଖଣ୍ଡିଆ ଗୋଟେ ସୁପରଷ୍ଟିସନ, ଗୋଟେ ଅନ୍ଧବିଶ୍ୱାସ କି ଏଇଟା କରିଥିଲେ ଗ୍ରହଣ ଖଣ୍ଡିଆ ହୁଏ, ଗ୍ରହଣ ଖଣ୍ଡିଆ ହେଲେ ସେ ଜଣେ ଅଭିଶପ୍ତ କି କଣ ଏମିତି ସବୁ କହିଥାନ୍ତି, but that's very very wrong. ଏସବୁ ଜିନିଷରୁ, ଭ୍ରାନ୍ତ ଧାରାରୁ ଆମେ ବାହାରିବା ଦରକାର ଆଉ ନୂଆ ଲାଇଫ, ନୂଆ ଜୀବନ ଆମ ପାଇଁ କି ୱେଟ୍ କରିଛି। ମୋର ଆଶା ଓ ବିଶ୍ୱାସ, କେନ୍ଦ୍ରାପଡ଼ାରେ ଯେତେ ବି ଏମିତି, ଭଗବାନ କରନ୍ତୁ ବହୁତ କମ୍ ଥାଆନ୍ତୁ, ବଟ୍ ଯେତେ ବି ଅଛନ୍ତି ସମସ୍ତେ ଏ ଗ୍ରହଣ ଖଣ୍ଡିଆଠୁ ମୁକ୍ତି ପାଆନ୍ତୁ ଏବଂ ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ, ଲାଇଫ ଯେମିତି ସାଧାରଣ ମଣିଷ ବଞ୍ଚୁଛନ୍ତି ସେମିତି ବଞ୍ଚନ୍ତୁ। କାରଣ ଗ୍ରହଣ ଖଣ୍ଡିଆର ଏକ୍ସାମ୍ପଲ୍ସ ଅଛି ଯୋଉମାନେ ନ୍ୟାସନାଲ ଲେଭେଲରେ ଗୀତ ଗାଉଛନ୍ତି, ବଢିଆ ଗାଉଛନ୍ତି ଏବଂ ନାଁ କରୁଛନ୍ତି, ନ୍ୟାସନାଲ ଲେଭେଲରେ ନାଚୁଛନ୍ତି, ପରଫର୍ମ କରୁଛନ୍ତି, ମେନ୍ ଷ୍ଟ୍ରିମ୍ରେ ବିଭିନ୍ନ କାମର କ୍ଷେତ୍ରରେ ଜବ୍ସ କରୁଛନ୍ତି। So it's a very wonderful thing, I think, and ଯଦି ହେଇଯାଉ ଭଗବାନଙ୍କ ଆଶୀର୍ବାଦରୁ, ତାହେଲେ I'll be really happy. Next କଥା ରହିଲା ହେପାଟାଇଟିସ୍ ବି କଥା ଆମେ ସମସ୍ତେ ଜାଣିଛୁ, ବଟ୍ ହେପାଟାଇଟିସ୍ ଏ ଆଉ ସି ବିଷୟରେ ବିଶେଷ କରି ଆମେ ଜାଣିନୁ, ତାର ଆୱେରନେସ୍ ଏତେଟା ନାହିଁ। ମୁଁ ବି ଆଜ୍ଞା ବସିକି ଆପଣଙ୍କୁ ଏତେ କ୍ଲିୟରଲି ବୁଝେଇ ପାରିବିନି ହେପାଟାଇଟିସ୍ ଏ କ'ଣ ବା ସି କ'ଣ, ତାକୁ କେମିତି ଆମେ ପ୍ରିଭେଣ୍ଟ କରିବା। So I am discussing with panel of directors, I am sorry, panel of doctors. ତ ସେମାନଙ୍କ ସାଙ୍ଗେ ଡିସ୍କସନ କରୁଛି ସୋ that ବହୁତ ଶୀଘ୍ର ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ଷ୍ଟାର୍ଟ କରିବୁ ଥ୍ରୁ ଆଉଟ୍ କେନ୍ଦ୍ରାପଡ଼ା ହେପାଟାଇଟିସ୍ ଏ ଆଉ ସି ପାଇଁକି ଏବଂ କେମିତି ଗୋଟେ ଦିନ ଆସିବ ଯୋଉ ଦିନ ଆମେ କମ୍ପ୍ଲିଟଲି କେନ୍ଦ୍ରାପଡ଼ା ମାଟିରୁ ହେପାଟାଇଟିସ୍ ଏ ଆଉ ସି କୁ ଏରାଡିକେଟ୍ କରିବା, ସେଇ ଲକ୍ଷ୍ୟରେ ନେଇକି ଆମେ ଆଗେଇ ଚାଲିବୁ। ତାପରେ ଆପଣଙ୍କର ଏଇ ଦିଟା ସହିତ I can also say cancer patients ପାଇଁକି, କାରଣ କ୍ୟାନ୍ସର ଆଜିକା ଯୁଗରେ ବହୁତ କମନ ହେଇଗଲାଣି। ବହୁତ ସମୟରେ ଶୁଣିବାକୁ ପାଉଛୁ କି ଆମ ଘରେ ଅମୁକ ଲୋକର ଦେହ ଭଲ ନାହିଁ, ତାଙ୍କୁ କ୍ୟାନ୍ସର ହେଇଛି, ଇଏ ହେଇଛି। ବଟ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସମସ୍ତେ ଜାଣି ରଖିବା ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର ସୁନ୍ଦର ଷ୍ଟେପ୍ସ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଯୋଜନା ଅଣ୍ଡରରେ ସେମାନେ ବହୁତ କିଛି ରଖିଛନ୍ତି, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ ବା ଅଦର ପଲିସିଜ ହଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏସବୁ ମାଧ୍ୟମରେ ଆପଣମାନେ ମାଗଣାରେ ଚିକିତ୍ସା ପାଇପାରିବେ। ଆଉ ମୁଁ ଏବେ ରିସେଣ୍ଟଲି ଗୋଟିଏ ହସ୍ପିଟାଲ ଏକ୍ସାମ୍ପଲ ଦେବି ମୁଁ, because ତାଙ୍କ ସାଙ୍ଗରେ ମୁଁ ଡାଇରେକ୍ଟଲି କଥା ହେଇଥିଲି, ପଣ୍ଡା କ୍ୟାନ୍ସର ହସ୍ପିଟାଲ ଯୋଉଟା। ସିଏ ମତେ କହିଥିଲେ କି ଅନୁଭବ, ଆପଣଙ୍କର କନଷ୍ଟିଚୁଏନ୍ସିରେ ଯେକୌଣସି ଲୋକ, ଭଗବାନ କରନ୍ତୁ କାହାରିକୁ କ୍ୟାନ୍ସରର, ମାନେ କ୍ୟାନ୍ସରକୁ ଫେସ୍ କରିବାକୁ ନ ପଡୁ, ବଟ୍ ଯଦି ବି ସେମିତି ଲୋକ ଅଛନ୍ତି ଆଉ ତାଙ୍କ ପାଖରେ ଯଦି ଏଇ କାର୍ଡ ସବୁ ଅଛି, ସରକାର, ରାଜ୍ୟ ସରକାର ଯୋଉ ଯୋଜନାର କାର୍ଡ ସବୁ ଅଛି, ତାହେଲେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଗୋଟିଏ ଫୋନ କଲ୍ ମତେ ହବ ଆଣ୍ଡ ସେ ପେସେଣ୍ଟ ଏଠି ଆସିପାରିବେ। ଯୋଉଠି ଯୋଉ ପେସେଣ୍ଟ ପାଇଁ କି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ମାନେ ଇନକ୍ଲୁଡିଂ ପ୍ଲାଷ୍ଟିକ ସର୍ଜରୀ ଯଦି ଖର୍ଚ୍ଚ ହଉଥିବ, ସେ 3-4 ଲକ୍ଷ ବଦଳରେ it can be done easily in 3000, 4000, 3000, 4000।
ସୋ ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? So I try my best କି ଆମର ବହୁତ ଶୀଘ୍ର ଆମେ ଏ ଡ୍ରାଇଭ୍ଟା ବି ଆରମ୍ଭ କରିବୁ, ଲୋକଙ୍କ ପାଖରେ ଏ ଆୱେରନେସ୍ କେମିତି ପହଞ୍ଚେଇବୁ ଏବଂ ତାଙ୍କୁ କ୍ୟାନ୍ସରଠୁ ବି ଆମେ ତାଙ୍କୁ କେମିତି ମୁକ୍ତି ଦେବୁ, ତାଙ୍କୁ କେମିତି ଭଲ ଜୀବନ ବଞ୍ଚିବା ପାଇଁ ଦେବାକୁ ଚେଷ୍ଟା କରିବୁ। That will be our next step, further step.